ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳ ଜଳଖିଆରେ ମଟର ଆଳୁ ତରକାରୀ ଉପମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଆଳୁ ମଟରଟା ସିଝେଇ ନେବା। ମୁଁ ମଟରଟା ରାତିରୁ ଭିଜେଇକି ରଖିନେଇଥିଲି। ଲୁଣ ଦେଇକି ସିଝେଇ ନେବା। ମନେ ରଖିବେ, ସୁଜି ଯେତେବେଳେ ଭାଜିବେ କମ୍ ଆଞ୍ଚରେ ଭାଜିବେ। ଏବେ ଆମର ସୁଜିଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା, ବୁଟ ଡାଲି ଦେବା, ବିରି ଡାଲି ଦେବା, ହେଙ୍ଗୁ ଦେବା, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଦେବା। ମନେ ରଖିବେ, ଯେତେବେଳେ ଉପମା ବନେଇବେ ପିଆଜ ବେଶୀ ଭାଜିବେ ନାହିଁ। ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଦେବା, ଅଳ୍ପ ଟିକେ ଚିନି ଦେବା। ଚିନି ଆପଣ ପସନ୍ଦ କଲେ ଦେଇପାରିବେ, ନ ଦେଇପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା, ଚିନି ଦେବା, ତେଜପତ୍ର ଦେବା, ଡାଲଚିନି ଗୁଜୁରାତି ଦେବା, ଜିରା ଦେବା।
ଅଦା ରସୁଣ ବଟା ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ଟମାଟୋ ଦେବା, ଲୁଣ ଦେବା, ମସଲାଟା ଭଲ ଭାବରେ କଷି ନେବା। ଏବେ ଆମର ମସଲା ଟମାଟୋ ଭଲ ଭାବରେ କଷି ହେଇଗଲାଣି। ସିଝେଇକି ରଖିଥିବା ଆଳୁ ମଟର ଦେଇଦେବା। ଗରମ ପାଣି ଦେବା।